ସହର ଭିତରେ ଥାଇ ବି ବିକାଶର ଆଲୋକ ଅପହଞ୍ଚ। ରାୟଗଡ଼ା ପୌର ପରିଷଦର ଝୋଡ଼ିଆପଡ଼ା ବସ୍ତି ବାସିନ୍ଦା ଭୋଗୁଛନ୍ତି ଅନେକ ସମସ୍ୟା। ମୌଳିକ ସୁବିଧା ସୁଯୋଗ ଠାରୁ ସରକାରୀ ଯୋଜନା ସବୁକିଛିରୁ ଉପେକ୍ଷିତ ଓ ବଞ୍ଚିତ ଏହି ବସ୍ତି ବାସିନ୍ଦା। ଏପରିକି ସର୍ଭେରୁ ବି ବାଦ୍ ପଡ଼ିଛନ୍ତି ସେମାନେ। ଫଳରେ କେବଳ ସରକାରଙ୍କ ଜନହିତକର ଯୋଜନା ନୁହେଁ, ବିଭିନ୍ନ ସାମାଜିକ ସହାୟତାରୁ ବି ବାଦ୍ ପଡ଼ିଛନ୍ତି ବସ୍ତି ବାସିନ୍ଦା। ଗୁହାରି ପ୍ରତିବାଦ କରି ମଧ୍ୟ ଫଳଶୂନ୍ୟ। ଦୀପତଳ ଅନ୍ଧାର। ବର୍ଷେ କି 2 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଧରି ଅବହେଳିତ ରାୟଗଡ଼ାର ଝୋଡ଼ିଆପଡ଼ା ବାସିନ୍ଦା। ରାୟଗଡ଼ା ପୌର ପରିଷଦର 24 ନମ୍ବର ୱାର୍ଡରେ ରହିଛି ଏହି ବସ୍ତି। ଭଲ ରାସ୍ତାଟିଏ ନାହିଁ, ପାଣି ମିଳୁନି, ବିଭିନ୍ନ ସରକାରୀ ଯୋଜନା ଓ ସହାୟତାରୁ ବି ବଞ୍ଚିତ ଝୋଡ଼ିଆପଡ଼ା। ଏହି ବସ୍ତିରେ ବାସ କରନ୍ତି 44 ପରିବାରର ପ୍ରାୟ 200 ପାଖାପାଖି ଲୋକ। ଶୁଦ୍ଧ ପିଇବା ପାଣିରୁ ବଞ୍ଚିତ ଏହି ବସ୍ତିର ଲୋକେ। ପାଇପ୍ ପାଣି କିମ୍ବା ନଳକୂପ ବ୍ୟବସ୍ଥା କରିବାରେ ଫେଲ୍ ମାରିଛି ପ୍ରଶାସନ। ଆଉ ବସ୍ତି ଲୋକେ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ନଳକୂପକୁ ପାଣି ପାଇଁ ଯାଉଛନ୍ତି। ବେଶୀ ସମସ୍ୟା ରାସ୍ତା। ବସ୍ତି ଲୋକେ ମିଳିମିଶି କରିଥିବା ମାଟି ରାସ୍ତାଟି ହିଁ ଯାତାୟାତର ମୁଖ୍ୟ ପଥ ପାଲଟିଛି। ସବୁ କଚ୍ଚା ଘରକୁ ପକ୍କା ଘର କରିବା ଲକ୍ଷ୍ୟରୁ ବି ବାଦ୍ ପଡ଼ିଛି ଝୋଡ଼ିଆପଡ଼ା। 2018ରେ ଘର ନେଇ କରାଯାଇଥିବା ଡ୍ରୋନ୍ ସର୍ଭେରୁ ବାଦ୍ ପଡ଼ିଥିଲା ଏହି ବସ୍ତି। ଝଡ଼ବାତ୍ୟା ତିତ୍ଲି ଘର ଚାଳ ଉଡ଼ାଇ ନେଲା, କିନ୍ତୁ ବର୍ଷେ ପରେ ବି ପଡ଼ିଲାନି ପ୍ରଶାସନର ଶୁଭ ଦୃଷ୍ଟି। ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ବି ବସ୍ତି ବାସିନ୍ଦା। ବିଧବା, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ଭତ୍ତା ଆଦି କିଛି ବି ନାହିଁ।
ପାଇକୁ ବୋରିଂ ନାହିଁ, ପାଇପ୍ ନାହିଁ, ରୋଡ଼ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଗୋଟେ ଲାଗୁଛି, ଗୋଟେ ଲାଗିବ ନାହିଁ, ସେଟା ବି ଅଛି। ଆଉ ଝିଅ ପିଲାମାନେ ଯାଉଛନ୍ତି ରୋଡ଼କୁ, ରୋଡ଼ ଉପରେ କ'ଣ ଗାଡ଼ି ମଟର ତାଙ୍କେ ଏନି ଟାଇମ୍ 24 ଘଣ୍ଟା ଗାଡ଼ି ବୁଲେ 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 ବୁଲେ, କୋପଟ ବୁଲିବ ଜଣା ନାହିଁ। ଛୋଟ ପିଲା ଯାଏ, ବଡ଼ ଯାଏ, ବୁଢ଼ୀ ଯାଏ, କିଏ ଚାଲିପାରେ ନପାରେ ଆମେ ଜାଣିନୁ। ଯଦି ସେ ରୋଡ଼ରେ କ'ଣ ହେଇଗଲା ଘଟଣାଟା ବୋଲେ ଆମେ କ'ଣ କାହାର ଦାୟୀ ବି ନାହିଁ।
ପାଣି ସୁବିଧା ହେଉନି, ଏଇକି ପଠା ବି କିଛି ହେଇନି, ପାହାଡ଼ ଉପରେ ଅଛୁ, ରାସ୍ତା ବି ଠିକ୍ ନାହିଁ, ମ୍ୟୁନିସିପାଲିଟିରେ ଯାଉଛି ଆଜ୍ଞା ଆମଟା। ଏଇଟା ସବୁ ତ ଦେଖିକି ଯାଉଛନ୍ତି, ହେଲେ ବି ଆମକୁ ସୁବିଧା କିଛି କରୁନାହାନ୍ତି ଆଜ୍ଞା। ଏତେ ଅସୁବିଧା, ସେ ରାସ୍ତା ପାଖରେ ଯାଇକି ପାଣି ଆଣୁଛୁ ଆଜ୍ଞା। ଘର ଘର ଘରେ ପାଣି ଅଣ୍ଟୁନି, ଏବେ ଖରାଦିନ ନା, ପାଣି ବି ଅଣ୍ଟୁନି। ସେ ଯେଉଁଟାକି ଗୋଟାଏ ସେ ପଠା ମାନେ କି କ'ଣ ଗୋଟେ ଲେଖିକି ନେଇଛନ୍ତି ଲିଷ୍ଟ ଯାକ, ସେଟା ହେଲେ ଭଲ କଲେ ଭଲ ହେଇଥାନ୍ତା ଆଜ୍ଞା। ସୁବିଧା କିଛି ନାହିଁ।
ଲୋକେ ହନ୍ତସନ୍ତ, କିନ୍ତୁ ବାବୁ ବେଫିକର। ଝୋଡ଼ିଆପଡ଼ା ବସ୍ତି ଲୋକଙ୍କ ସମସ୍ୟା ନେଇ ପ୍ରଥମେ କିଛି ମତ ରଖିବାକୁ ମନା କରୁଥିବା ରାୟଗଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ ପରେ ୟାକୁ ତାକୁ ଦୋଷ ଠେଲିଛନ୍ତି। କହିଛନ୍ତି, ପାଣି ଯୋଗାଣ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଓ ଭତ୍ତା ପାଇଁ ସାମାଜିକ ସୁରକ୍ଷା ବିଭାଗକୁ ଅବଗତ କରାଯିବ। ତେବେ ସେ ରାସ୍ତା ଓ ଆବାସ ଯୋଜନାରେ ସାମିଲ ହେବା ସମ୍ପର୍କରେ ମୁହଁ ଫିଟାଇ ନାହାନ୍ତି।
ପାଣି ସମସ୍ୟା କଥା କହୁଛନ୍ତି, ଆମେ ସେଇଟା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବୁ, କିପରି ଶୀଘ୍ର ତାଙ୍କର ସେ ଜଳକଷ୍ଟ ଦୂର ହେବ ପଦକ୍ଷେପ ନେବୁ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ସହିତ ମୁଁ ଏ ବିଷୟରେ ଆଲୋଚନା କରିବି।
ତେଣୁ ଜିଲ୍ଲା ପ୍ରଶାସନ ଝୋଡ଼ିଆପଡ଼ାର ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବା ଆବଶ୍ୟକ। ଝୋଡ଼ିଆପଡ଼ାବାସୀଙ୍କ ସମସ୍ୟା ଓ କଷ୍ଟ କେବେ ଯିବ ତାକୁ ଅପେକ୍ଷା। ତେବେ ଲୋକଙ୍କ ଅବସ୍ଥା ଦେଖି ବ୍ୟବସ୍ଥା କରିବା ଗୁରୁତ୍ୱପୂର୍ଣ୍ଣ। ଏଥିଲାଗି ପ୍ରଶାସନ ଏବଂ ଜନପ୍ରତିନିଧି ସମସ୍ତଙ୍କ ସହଯୋଗ ଜରୁରୀ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।